ଆଜିଠାରୁ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଖରିଫ ଜଳସେଚନ ଆରମ୍ଭ। ଆଜିଠାରୁ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଖରିଫ ଜଳସେଚନ ଆରମ୍ଭ ହୋଇଛି। ଇନ୍ଦ୍ରାବତୀ ବାମ, ଦକ୍ଷିଣ ଓ ମେଗା ଲିଫ୍ଟ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳ ଯୋଗାଣ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ଜିଲ୍ଲାର ଅର୍ଥନୀତି ଓ କମ୍ ଯୋଗାଣ କ୍ଷେତ୍ରରେ ଜୀବନରେଖା ପାଲଟିଥିବା ବେଳେ ଚଳିତ ଖରିଫ ଜଳସେଚନ ବାମ ମୁଖ୍ୟ କେନାଲରେ 57679, ଦକ୍ଷିଣ ମୁଖ୍ୟ କେନାଲରେ 34080 ଓ ମେଘା ଲିଫ୍ଟ କେନାଲରେ ପରିବର୍ତ୍ତିତ ଆୟକଟ ସହିତ 26281 ହେକ୍ଟର, ମୋଟ 1,18,041 ହେକ୍ଟର ଜମିରେ ଜଳସେଚନର ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି। ଏଥିରେ ପ୍ରାୟ 393 ଗ୍ରାମର ଚାଷୀ ଚାଷ ପାଇଁ ପାଣି ପାଇପାରିବେ। ଗତବର୍ଷ ଏହି ସମୟରେ 629 ମିଟର ଜଳସ୍ତର ଥିବାବେଳେ ଏଥର 2 ମିଟର କମ୍ 627.38 ରହିଛି। ଚଳିତ ବର୍ଷ କମ୍ ବର୍ଷା ତଥା 2 ମିଟର କମ୍ ଜଳସ୍ତରକୁ ନେଇ କିଭଳି ଜଳସେଚନ ହେବ, ତାକୁ ନେଇ ଚାଷୀ ମହଲରେ ଚିନ୍ତା ଦେଖାଦେଇଛି। ଯଦି ଚଳିତ ବର୍ଷ ଆଶାନୁରୂପୀ ବର୍ଷା ନ ହୁଏ, ତେବେ ଖରିଫ ଚାଷ ପ୍ରଭାବିତ ହେବା ସହ ରବି ଋତୁରେ ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ ପ୍ରଭାବିତ ହେବ ବୋଲି ଏବେଠୁ ଜଣାପଡ଼ିଗଲାଣି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଏଇଟା ଆକ୍ଚୁଆଲି 1,18,041 ହେକ୍ଟର ପାଇଁ ପାଣି ମାଡ଼ିବାର ପ୍ଲାନିଂଟା ହେଇଛି ହେଲା। ଆଉ ଏ ଭିତରୁ ଆମର 393 ଭିଲେଜେସ୍ କଭର କରିବାର ଯୋଜନା ଅଛି। ଆଉ ଏ ଦ୍ୱାରା ମୁଁ ଚାଷୀମାନଙ୍କୁ ବି ଅପିଲ କରୁଛି ଯେ ଗୋଟେ ସହଯୋଗପୂର୍ଣ୍ଣ ହିସାବରେ ଆମେ ପାଣିର ଗୋଟେ ସୁଚାରୁ ରୂପେ ବିନିଯୋଗ କରିବା ଆଉ ଯେମିତି କାହାର କିଛି ଅସୁବିଧା ନ ହୁଏ, ସେଇଭଳିଆ ମାନେ ଇରିଗେସନ ପର୍ପଜଟା ଯେଉଁ ପର୍ପଜଟା ଅଛି, ତାକୁ ଭଲ ଭାବରେ କରିବା।